ଖାଇବାର ଏହିଭଳି କିଛି ରହିଛି ବିଶେଷ ମହତ୍ତ୍ୱ। ଏହି ଖାଦ୍ୟରେ କ୍ଷୀର ଠାରୁ ମଧ୍ୟ ବହୁ ଅଧିକ ଶକ୍ତି ରହିଛି। ଚାଣକ୍ୟ ନୀତିର ଦଶମ ଅଧ୍ୟାୟରେ ଚାଣକ୍ୟ କହିଛନ୍ତି କି, 1. ଠିକ୍ ଭାବରେ ଦେଖିକି ଚାଲିବା ଉଚିତ। କପଡ଼ାରେ ଶୁଦ୍ଧ କରି ପାଣି ପିଇବା ଉଚିତ। ଶାସ୍ତ୍ରକୁ ଶୁଦ୍ଧ କରି ବଚନ କହିବା ଉଚିତ ଏବଂ ମନରେ ବିଚାର କରି କାର୍ଯ୍ୟ କରିବା ଉଚିତ। 2. ଧନହୀନ ବ୍ୟକ୍ତିକୁ ହୀନରେ ଗଣାଯାଏ ନାହିଁ। ସେ ନିଶ୍ଚୟ ଧନୀ। ବିଦ୍ୟାହୀନ ବ୍ୟକ୍ତି ହିଁ ସବୁଠାରୁ ହୀନ ହୋଇଥାଏ। 3. ଯଦି ସୁଖ ଦରକାର ତେବେ ବିଦ୍ୟାକୁ ତ୍ୟାଗ କରିଦିଅ ଏବଂ ଯଦି ବିଦ୍ୟା ଦରକାର ତେବେ ସବୁ ସୁଖକୁ ତ୍ୟାଗ କରିଦିଅ। 4. କବି କ'ଣ ନ ଦେଖନ୍ତି? ସ୍ତ୍ରୀ କ'ଣ ନ କରିପାରନ୍ତି? ମଦ ପିଉଥିବା ବ୍ୟକ୍ତି କ'ଣ ନ କୁହେ? କାଉ କ'ଣ ନ ଖାଏ? 5. ନିଶ୍ଚୟ ଅଛି କି ଭାଗ୍ୟ ଭିକାରୀକୁ ରାଜା ଓ ରାଜାକୁ ଭିକାରୀ କରିଦେଇଥାଏ ଏବଂ ଧନୀକୁ ଗରିବ ଓ ଗରିବକୁ ଧନୀ କରିପାରନ୍ତି। 6. ଲୋଭୀର ଶତ୍ରୁ ଭିକାରୀ, ମୂର୍ଖର ଶତ୍ରୁ ଜ୍ଞାନୀ, ବ୍ୟଭିଚାରିଣୀ ସ୍ତ୍ରୀଙ୍କ ଶତ୍ରୁ ସ୍ୱାମୀ ଏବଂ ଚୋରର ଶତ୍ରୁ ଚନ୍ଦ୍ରମା। 7. ଯାହା ପାଖରେ ନା ବିଦ୍ୟା ଅଛି, ନା ତପ, ନା ଦାନ, ନା ଧର୍ମ ଅଛି, ସେ ଏହି ପୃଥିବୀର ପଶୁ ସମାନ ବ୍ୟକ୍ତି। 8. ଗମ୍ଭୀରତାରେ ମନୁଷ୍ୟ ଉପରେ କୌଣସି ଉପଦେଶ ଲାଗୁ ହୁଏ ନାହିଁ। 9. ଯାହାକୁ ସ୍ୱାଭାବିକ ବୁଦ୍ଧି ନାହିଁ, ତାଙ୍କ ପାଇଁ ଶାସ୍ତ୍ର କ'ଣ କରିପାରିବ? ଯେପରି ଅନ୍ଧ ପାଇଁ ଆଇନା ଅର୍ଥାତ ଦର୍ପଣର କିଛି କାମ ନାହିଁ। 10. ଦୁର୍ଜନକୁ ସଜ୍ଜନ ବନେଇବା ପାଇଁ ଏହି ପୃଥିବୀରେ କୌଣସି ଉପାୟ ନାହିଁ। ଯେପରି ଯେତେ ଥର ଧୋଇଲେ ମଧ୍ୟ ମଳତ୍ୟାଗ ବାଲା ଇନ୍ଦ୍ରିୟ କେବେ ଶ୍ରେଷ୍ଠ ହୋଇପାରିବ ନାହିଁ। 11. ନିଜ ଠାରୁ ବଡ଼ ବ୍ୟକ୍ତି ଙ୍କ ସହ ଦ୍ୱେଷ କରିବା ଦ୍ୱାରା ଜୀବନର ନାଶ ହୋଇଯାଏ। ଶତ୍ରୁ ସହ ଦ୍ୱେଷ ଯୋଗୁଁ ଧନର ନାଶ ହୁଏ। ରାଜା ସହ ଦ୍ୱେଷ କଲେ ନିଜର ନାଶ ହୁଏ ଏବଂ ବ୍ରାହ୍ମଣଙ୍କ ସହ ଦ୍ୱେଷ କଲେ ନିଜର ସର୍ବନାଶ ହୋଇଯାଏ। 11. ବଡ଼ ବଡ଼ ହାତୀ ଏବଂ ବାଘ ଦ୍ୱାରା ସେବିତ ବଡ଼ ବଡ଼ ବୃକ୍ଷର ଫଳକୁ ଖାଇବା, ପାଣି ପିଇବା ଏବଂ ଘାସରେ ଶୋଇବା, ନିଜ ଭାଇ ବନ୍ଧୁଙ୍କ ସହ ବିନା ଧନର ବଞ୍ଚିବା ଠାରୁ ଭଲ। 12. ବ୍ରାହ୍ମଣ ଗଛ ଓ ସନ୍ଧ୍ୟା ତାର ଜଡ଼। ତାର ଶାଖା ହେଉଛି ବେଦ। ଧର୍ମ ଏବଂ କର୍ମ ତାର ପତ୍ର। ସେଥିପାଇଁ ବ୍ରାହ୍ମଣଙ୍କର କର୍ତ୍ତବ୍ୟ ହେଲା ଜଡ଼ର ସେବା କରିବା, କାରଣ ଜଡ଼ କାଟିଗଲେ ନା ପତ୍ର ରହିବ ନା ତା ଶାଖା। 13। ଯାହାର ଲକ୍ଷ୍ମୀ ମାତା ଓ ବିଷ୍ଣୁ ପିତା ଥାନ୍ତି, ଭାଇ ବନ୍ଧୁ ବିଷ୍ଣୁଙ୍କର ଭକ୍ତ। ସେମାନଙ୍କ ପାଇଁ ତିନି ଲୋକ ସ୍ୱଦେଶ ଭଳି। 14। ଅନେକ ରଙ୍ଗ ଏବଂ ରୂପର ପକ୍ଷୀ ସନ୍ଧ୍ୟାରେ ଗୋଟିଏ ଗଛରେ ବସନ୍ତି ଏବଂ ପ୍ରାତଃ କାଳରେ ସେମାନେ ଚାରିଆଡ଼େ ବୁଲିଯାଆନ୍ତି। ସେଥିପାଇଁ ଲୋକଙ୍କ ବିଛିଡ଼ିବା ପରେ ଶୋକ କିପରି? 15। ଯିଏ ବୁଦ୍ଧିମାନ ସେ ହିଁ ବଳବାନ। ବୁଦ୍ଧିମାନଙ୍କ ପାଖରେ ଶକ୍ତି ନାହିଁ। ଯେପରି ଜଙ୍ଗଲର ସବୁଠାରୁ ବଳବାନ ପଶୁ ହାତୀ ମଧ୍ୟ ନିଜ ହୋସ ହଜେଇ ଠେକୁଆ ଦ୍ୱାରା ମରିଯାଏ। ବନ୍ଧୁଗଣ, ଆପଣମାନଙ୍କୁ ଏହି ପୋଷ୍ଟଟି ଭଲ ଲାଗିଥିଲେ ଆମ ପେଜକୁ ଲାଇକ୍ ଓ ସେୟାର କରନ୍ତୁ। ଏଥିସହ ଆପଣଙ୍କ ନାମର ଆରମ୍ଭ ଅକ୍ଷରରୁ ହୋଇଥିଲେ ଆମକୁ କମେଣ୍ଟ କରିକି ଜଣାଇବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଧନ୍ୟବାଦ।